ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସେନ୍ସ ଟେକ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି କେଉଁଭଳି ଭାବରେ ଆପଣମାନେ ନିଜର ହେଲ୍ଥ କାର୍ଡ଼ ବନାଇ ପାରିବେ, ଯେଉଁଟାକି ଆବସୋଲ୍ୟୁଟଲି ଫ୍ରିରେ ଗଭର୍ଣ୍ଣମେଣ୍ଟମାନଙ୍କ ପକ୍ଷରୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ସୋ ଗାଇଜ୍, ସେଥିପାଇଁ କ'ଣ କ'ଣ ଷ୍ଟେପ୍ ନିଆହେବ, କ'ଣ କ'ଣ ପ୍ରୋସେସ୍ ଦରକାର, କ'ଣ କ'ଣ ଜିନିଷ ଦରକାର, ତାହା ଜାଣନ୍ତୁ ଆଜିର ଏ ଭିଡ଼ିଓରେ। କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ କହିପାରିବି ଆପଣମାନେ କେଉଁଭଳି ଭାବରେ ହେଲ୍ଥ କାର୍ଡ଼ ନିଜ ପାଇଁ ବନାଇ ପାରିବେ। ହେଲ୍ଥ କାର୍ଡ଼ଟି ହେଉଛି ଏଇଭଳି ଭାବରେ ଗୋଟେ ଜିନିଷ ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର ସମସ୍ତ ରେକର୍ଡ଼ ସେଇଥିରେ ହିଁ ରହିବ। ଓକେ, ସୋ ଗାଇଜ୍, ସିମ୍ପଲି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରିକି ଏଇଭଳି ଭାବରେ ପେଜ୍କୁ ଆସିଯିବେ, ଯେଉଁଟାକି ହେଉଛି healthid.ndhm.gov.in, absolutely ଭାବରେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଆପଣମାନେ କେବେ ବି କେଉଁ ଦୋକାନକୁ ଯାଆନ୍ତୁ ନାହିଁ ଏଇଭଳି ଜିନିଷ ଭାବରେ ପକାଇବା ପାଇଁ। ଆବସୋଲ୍ୟୁଟଲି ମାଗଣାରେ ଆପଣମାନେ ଏହା ନିଜ ମୋବାଇଲରେ ବି ପକାଇ ପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ନିଜ ମୋବାଇଲରେ ପକାଇବାଟା, ଡେଫିନେଟଲି ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ମୋବାଇଲରେ ବି ବନାଇ ଦେଇପାରିବି। ଓକେ, ମୋବାଇଲ ବନାଇବା ସେମ୍ ଟୁ ସେମ୍ ପ୍ରୋସେସ୍ ରହିବ, ଟିକେ ସ୍କ୍ରିନ୍ଟି ଛୋଟ ରହିବ। ଓକେ, ସିମ୍ପଲି ଇ ପେଜ୍କୁ ଆପଣମାନେ ଆସିଯିବେ। ଏଠି ଆପଣମାନଙ୍କର ଲେଖା ହେଇଛି କ୍ରିଏଟ୍ your health ID. ଆପଣମାନେ ଏହାକୁ ଦୁଇଟି ମାଧ୍ୟମରେ ବନେଇ ପାରିବେ। ଫାର୍ଷ୍ଟ ହେଉଛି ନିଜର ଆଧାର କାର୍ଡ଼କୁ ଦେଇକି। ସେକେଣ୍ଡ ୱାନ୍ is ଆପଣମାନଙ୍କ ପାଖରେ ଯଦି ଆଧାର କାର୍ଡ଼ ନାହିଁ, ତେବେ ଆପଣମାନେ ମଧ୍ୟ ବି ଏଥିରେ ବନେଇ ପାରିବେ। ଓକେ, ତ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି କି କେଉଁଭଳି ଭାବରେ ଆପଣମାନେ ବନେଇ ପାରିବେ ୱିଥ୍ ଆଧାର କାର୍ଡ଼। ଦେଖନ୍ତୁ, ଜେନେରେଟ୍ ଆଧାର କାର୍ଡ଼କୁ କ୍ଲିକ୍ କରିବେ, ଏଠି ନିଜର ଆଧାର ନମ୍ବରଟାକୁ ଢାଳିଦେବେ ଆଣ୍ଡ ଆଧାର ନମ୍ବରକୁ ଢାଳିଦେଲା ପରେ ଏଠି I agri କରନ୍ତୁ, "I am not a ରୋବୋଟକୁ click କରନ୍ତୁ, ଦେନ୍ ଆପଣମାନେ ପ୍ରୋସିଡ଼ ହେଇପାରିବେ। ଓକେ, ମୁଁ ଫାଇନାଲି ଏବେ ନିଜର ଆଧାର କାର୍ଡ଼ର ନମ୍ବର ଢାଳି ଦେଉଛି। ଓକେ, ସୋ ଗାଇଜ୍, ମୁଁ ଏବେ ହିଁ ମୋର ଆଧାର କାର୍ଡ଼ର ନମ୍ବରଟିକୁ ଢାଳି ଦେଇଛି ଆଣ୍ଡ ଏଠି ସେ ଚାହୁଁଛି କି ଆଧାର ମାନେ ଆପଣ ଯେତେବେଳେ ବି ଏହାର ନମ୍ବରଟିକୁ ଢାଳି ଦେବେ, ସେତେବେଳେ ଆପଣମାନଙ୍କୁ OTP ମାଗିବ ଆଉ ଆପଣମାନେ ନିଜ ମୋବାଇଲକୁ ଆସିଥିବା OTPକୁ ଆପଣମାନେ ଦେଇଦେବେ ସାଙ୍ଗେ ସାଙ୍ଗେ ଫଟାକ ସେ। ଆପଣମାନେ ଯେତେବେଳେ ବି ଆଧାର କାର୍ଡ଼ର OTP ଦେବେ, ତେବେ ଏହା ନିଜର ମୋବାଇଲ ନମ୍ବର ଏଠାରେ ଆସିବ। "Will send one time password on this number." ଏଠି ମାଗିବ କି ଆପଣମାନେ ନିଜର ମୋବାଇଲ ନମ୍ବରକୁ ଦିଅନ୍ତୁ ଆଉ ମୁଁ ଫାଇନାଲି ଏଠି ନିଜର ମୋବାଇଲ ନମ୍ବରଟିକୁ ଦେଇଦେବି ଏଠି। ଓକେ, ଆପଣମାନଙ୍କ ପାଇଁ ଟିକେ ନାକୁ ମୁଁ ଏଇଟା ବ୍ଲର୍ କରିଦେଉଛି, ସରି ଫର୍ that. And ଦେଖନ୍ତୁ, ଏବେ ପୁଣି ଥରେ OTP ମାଗିବ। ମୁଁ ଏବେ ନିଜକୁ ଆସିବା ଯେଉଁ OTPଟି ଆସିବ, ସେଟାକୁ ମୁଁ ଏବେ ହିଁ ପୁଟ୍ କରିଦେଉଛି। ଓକେ, ମୋର OTP ଆସିଲା। OTP ଆସିଲା ପରେ ଡାଇରେକ୍ଟଲି ମୁଁ ଲଗ୍ଇନ୍ ହୋଇଯାଉଛି। ଆଣ୍ଡ ଯଦି ଆପଣମାନେ ଏପର୍ଯ୍ୟନ୍ତ ହେଲ୍ଥ କାର୍ଡ଼ କରିନାହାନ୍ତି, ତେବେ କରିନିଅନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ନିଜର ଇ ଶ୍ରମ କାର୍ଡ଼ କରିନାହାନ୍ତି, ତେବେ ମଧ୍ୟ ଆପଣମାନେ ଅନଲାଇନ୍ ମାଧ୍ୟମରେ ବି କରିପାରିବେ। ଓକେ, ସୋ ଗାଇଜ୍, ଦେଖନ୍ତୁ, your profile ନାଁରେ ଆସିବ। ଏଠି ନିଜର ମୋ ନାଁ ରହିବ, ଏଠି ଡେଟ୍ ଅଫ୍ ବାର୍ଥ ରହିବ। ଦେନ୍ ଏଠି ଆଡ୍ରେସ୍ ପାଇଁ ହେଲ୍ଥ କାର୍ଡ଼ର ଆଡ୍ରେସ୍ ଆପଣମାନେ ଦେଇପାରିବେ। ଏଠି ନିଜର ଆଡ୍ରେସ୍ କମ୍ପ୍ଲିଟଲି ଦେଇପାରିବେ। ଇମେଲ୍ ID ଆପଣମାନେ ଏଠି ଦେଇପାରିବେ। ନିଜର ଡିଷ୍ଟ୍ରିକ୍ଟ ଆଣ୍ଡ ଷ୍ଟେଟ୍ର ନାଁ ଅଲରେଡ଼ି ଏଥିରେ ଆସିଯିବ। ଆସିଗଲା ପରେ ଆପଣମାନେ ଯେତେବେଳେ ବି ସବମିଟ୍ ବଟନ୍ଟିକୁ ଦବାଇବେ, ସବମିଟ୍ କଲା ପରେ ଆପଣମାନଙ୍କର ଆବସୋଲ୍ୟୁଟଲି ଭାବରେ ଆସିଯିବ। ଓକେ, ସୋ ଗାଇଜ୍, ଆପଣମାନଙ୍କୁ ଫାଇନାଲି ଯେତେବେଳେ ବି ଆପଣମାନେ ଲଗ୍ଇନ୍ କରିକି ସବୁତକ କାମ ସାରିଦେବେ, ଲଗ୍ଇନ୍ କରିକି ଆପଣମାନେ ତାପରେ ରେଜିଷ୍ଟର କରିଦେବେ। ରେଜିଷ୍ଟର କଲା ପରେ ଆପଣମାନଙ୍କୁ ଏଇଭଳି ଭାବରେ ଗୋଟେ କାର୍ଡ଼ ଜେନେରେଟ୍ ହେବାକୁ ଲାଗିବ। ଓକେ, ଆପଣମାନଙ୍କର ଏଥିରେ କମ୍ପ୍ଲିଟଲି ନିଜ ନାଁ, date of birth, male or female and ଏଥିରେ ଆପଣମାନଙ୍କର ଆଡ୍ରେସ୍ ଆଣ୍ଡ ସବୁକିଛି ଡିଟେଲ୍ ଏଠାରେ ରହିଥିବ। ସିମ୍ପଲି ଏଇଟା ଗୋଟେ ଆଧାର, ମାନେ ଆଧାର କାର୍ଡ଼ ଟାଇପ୍ର, ବଟ୍ ଏହା ହେଲ୍ଥ କାର୍ଡ଼ ଗୋଟେ। ଆପଣମାନେ ଏହାକୁ ଆବସୋଲ୍ୟୁଟଲି ଭାବରେ ବହୁତ ଫ୍ରିରେ କରିପାରିବେ। ଏଥିରେ କୌଣସି ପ୍ରକାର ପଇସା ଦରକାର ହେଉନାହିଁ। ଆପଣମାନେ ବି ଟ୍ରାଏ କରିପାରନ୍ତି ନିଜ ମୋବାଇଲରେ ମଧ୍ୟ। ସୋ ଗାଇଜ୍, ଏହା ଦ୍ୱାରା କମ୍ପ୍ଲିଟ୍ ଭିଡ଼ିଓ। ଆଶା କରେ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଗାଇଜ୍, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଦେଖିବା ପାଇଁ ବାଇ।